ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 9 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଆଜି ଭାରତ ବନ୍ଦ ଡାକରା, ଧର୍ମଘଟ କରିବେ 25 କୋଟି କର୍ମଚାରୀ। ଜାଣନ୍ତୁ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ପୁଣି ଥରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରା 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା ଦିଆଯାଇଛି। 9 ଜୁଲାଇ 2025 ବା ଆଜି ଟ୍ରେଡ୍ ୟୁନିୟନ ଗୁଡ଼ିକ ଭାରତ ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି। ଏଥିରେ ବ୍ୟାଙ୍କିଙ୍ଗ, ବୀମା, ଡାକ ସେବାଠାରୁ କୋଇଲା ଖଣି ପର୍ଯ୍ୟନ୍ତ କାମ କରୁଥିବା ଶ୍ରମିକମାନେ ସାମିଲ ହେବେ। 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଏହାକୁ ଭାରତ ବନ୍ଦର ନାମ ଦେଇଛନ୍ତି। ତ ଜାଣନ୍ତୁ ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ। ବ୍ୟାଙ୍କିଙ୍ଗ ଏବଂ ବୀମା ସେବା ପ୍ରଭାବିତ ହେବ। ଡାକ କାର୍ଯ୍ୟ ବାଧାପ୍ରାପ୍ତ ହେବ। କୋଇଲା ଖଣି ଏବଂ ଶିଳ୍ପ ଉତ୍ପାଦନ ବନ୍ଦ ରହିବ। ରାଜ୍ୟ ପରିଚାଳିତ ସାଧାରଣ ପରିବହନ ସେବା ଯେପରିକି ବସ୍, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବ। ସରକାରୀ କାର୍ଯ୍ୟାଳୟ ଏବଂ ସରକାରୀ କ୍ଷେତ୍ର ୟୁନିଟ୍ ପ୍ରଭାବିତ ହେବ। ଗ୍ରାମାଞ୍ଚଳରେ କୃଷକମାନଙ୍କ ନେତୃତ୍ୱରେ ରାଲି ଅନୁଷ୍ଠିତ ହେବ, ଯାହା ଗ୍ରାମାଞ୍ଚଳରେ ସେବାକୁ ପ୍ରଭାବିତ କରିପାରେ। ଭାରତ ବନ୍ଦ ସମୟରେ କ'ଣ ଖୋଲା ରହିବ? ଭାରତ ବନ୍ଦ ସମୟରେ ସାରା ଦେଶରେ ସ୍କୁଲ ଏବଂ କଲେଜ ଖୋଲା ରହିବ। ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ସ୍ୱାଭାବିକ ଭାବେ କାର୍ଯ୍ୟ କରିବ। ଧର୍ମଘଟର ପ୍ରଭାବ ଟ୍ରେନ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇପାରେ ଏବଂ ଟ୍ରେନ୍ ଗୁଡ଼ିକ ବିଳମ୍ବିତ ହେବାର ସମ୍ଭାବନା ରହିଛି। ତା ସହିତ ଏ ଭାରତ ବନ୍ଦର କାରଣ କ'ଣ, କର୍ମଚାରୀଙ୍କର ଦାବି କ'ଣ, ଚାଲନ୍ତୁ ଜାଣିନେବା। କର୍ମଚାରୀମାନେ ଚାରିଟି ଶ୍ରମ ସଂହିତାକୁ ବନ୍ଦ କରିବାକୁ ସରକାରଙ୍କୁ ଦାବି କରିଛନ୍ତି। ଶ୍ରମିକଙ୍କର ୟୁନିୟନ ଗଠନ ଏବଂ ଧର୍ମଘଟ କରିବାର ଅଧିକାର ପୁନଃସ୍ଥାପିତ କରନ୍ତୁ। ବିଶେଷ କରି ଭାରତର ଜନସଂଖ୍ୟାର 65% ହେଉଥିବା 65 ବର୍ଷରୁ କମ୍ ବୟସର ଯୁବକମାନଙ୍କ ପାଇଁ ଅଧିକ ନିଯୁକ୍ତି ସୃଷ୍ଟି କରନ୍ତୁ। ନୂତନ ନିଯୁକ୍ତି ମାଧ୍ୟମରେ ସରକାରୀ ଖାଲି ପଦବୀ ପୂରଣ କରନ୍ତୁ। ମନରେଗା ମଜୁରୀ ବୃଦ୍ଧି କରନ୍ତୁ ଏବଂ ଏହାକୁ ସହରାଞ୍ଚଳକୁ ବିସ୍ତାର କରନ୍ତୁ। ସାର୍ବଜନୀନ ସ୍ୱାସ୍ଥ୍ୟ, ଶିକ୍ଷା ଓ ନାଗରିକ ସେବାକୁ ସୁଦୃଢ଼ କରିବା ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, 12% ବଢ଼ିବ ମୋବାଇଲ ରିଚାର୍ଜ ଦାମ। ମୋବାଇଲ ଦେଖିବାରେ ଅଭ୍ୟସ୍ତ ହୋଇପଡ଼ିଥିବା ସାଧାରଣ ଗ୍ରାହକଙ୍କୁ ଲାଗିବ ଆହୁରି ଏକ ବଡ଼ ଝଟକା। ମୋବାଇଲ ରିଚାର୍ଜ ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଗତ କିଛି ମାସ ଭିତରେ ନୂଆ ମୋବାଇଲ ଗ୍ରାହକ ସଂଖ୍ୟା ବଢ଼ିଥିବାରୁ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ଦାମରେ 10ରୁ 12% ବୃଦ୍ଧି କରିବାକୁ ଯାଉଛନ୍ତି। ବର୍ଷ ଶେଷ ସୁଦ୍ଧା ଏହି ଘୋଷଣା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଜାବ ସରକାରଙ୍କର ବଡ଼ ଘୋଷଣା, ପ୍ରତ୍ୟେକ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଏହା ସହିତ ପଞ୍ଜାବ ଦେଶର ପ୍ରଥମ ରାଜ୍ୟ ହେଉଛି, ଯେଉଁଠାରେ ପ୍ରତ୍ୟେକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନଧନ ଆକାଉଣ୍ଟକୁ ନେଇ ଆସିଲା ବଡ଼ ଅପଡେଟ୍। ତ ଯଦି ଆପଣଙ୍କର ଜନଧନରେ ଆକାଉଣ୍ଟ ଅଛି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାର୍ଯ୍ୟକ୍ଷମ ନଥିବା ପ୍ରଧାନମନ୍ତ୍ରୀ ଜନମନ ବା ଜନଧନ ଆକାଉଣ୍ଟ ଗୁଡ଼ିକ ବନ୍ଦ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବୋଲି ଅର୍ଥ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଏକ ବିବୃତ୍ତିରେ ମନ୍ତ୍ରାଳୟ କହିଛି ଯେ ନିଷ୍କ୍ରିୟ ରହୁଥିବା ଜନଧନ ଆକାଉଣ୍ଟ ଗୁଡ଼ିକ ଉପରେ ନିରନ୍ତର ନଜର ରଖାଯାଇଛି। ଆକାଉଣ୍ଟଧାରୀଙ୍କ ସହିତ ଯୋଗାଯୋଗ କରିବାକୁ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଏହାକୁ କାର୍ଯ୍ୟକ୍ଷମ କରିବା ନେଇ ମଧ୍ୟ ପଦକ୍ଷେପ ନେବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି ବୋଲି ମନ୍ତ୍ରାଳୟ ସୂଚନା ଦେଇଛି। ସୂଚନାଯୋଗ୍ୟ ଯେ ଏଭଳି ଆକାଉଣ୍ଟଗୁଡ଼ିକ ବନ୍ଦ କରିବା ପାଇଁ ଆର୍ଥିକ ସେବା ବିଭାଗ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, କିନ୍ତୁ ଏହା ମିଛ ବୋଲି ସୂଚନା ରହୁଛି। ବା ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ଆପଣମାନେ ମିନିମମ୍ ବାଲାନ୍ସ ରଖୁନାହାନ୍ତି ବା ଆକାଉଣ୍ଟକୁ ମେଣ୍ଟେନ୍ ରଖୁନାହାନ୍ତି ବା eKYC କରିନାହାନ୍ତି, ତଥାପି ଆପଣଙ୍କର ଆକାଉଣ୍ଟଟି ବନ୍ଦ ହେବ ନାହିଁ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥ ଉପରକୁ ମୋବାଇଲ ନେଇଥିବା ସାତ ସେବାୟତଙ୍କ ନାଁରେ ଏଫଆଇଆର୍। ସିଂହଦ୍ୱାର ପୋଲିସ ଷ୍ଟେସନରେ ସାତ ସେବାୟତଙ୍କ ନାଁରେ ଏଫଆଇଆର୍ ଦର୍ଜ ହୋଇଛି। ସେବାୟତଙ୍କ ନାଁରେ ଏଫଆଇଆର୍ ହୋଇଥିବା ସ୍ପଷ୍ଟ କଲା ଶ୍ରୀମନ୍ଦିର ପ୍ରଶାସନ। ବାରଣ ସତ୍ତ୍ୱେ କିଛି ସେବାୟତ ରଥ ଉପରକୁ ମୋବାଇଲ ନେଇଥିଲେ, ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରେନ୍, ଦୁଇ ଛାତ୍ର ମୃତ, ସାତ ଆହତ। ତାମିଲନାଡୁରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରେନ୍, ଫଳରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ସାତ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କୁଡାଲୋର ନିକଟ ସୀମାଙ୍କରପୁରମ ନିକଟରେ ସ୍କୁଲ ବସ୍ଟି ଟ୍ରେନ୍ ଲାଇନ୍ ଅତିକ୍ରମ କରୁଥିବା ବେଳେ ହଠାତ୍ ଅଟକି ଯାଇଥିଲା। ଡ୍ରାଇଭର ଯେତେ ଚେଷ୍ଟା କଲେ ବି ବସ୍କୁ ଟ୍ରେନ୍ ଲାଇନ୍ ବାହାରକୁ ନେଇପାରି ନଥିଲେ। ଏହି ସମୟରେ ସ୍କୁଲ ବସ୍ରେ ଥିବା ଛାତ୍ରଛାତ୍ରୀମାନେ ବାହାରି ଯାଇଥିଲେ, ଆଉ କିଛି ବସ୍ ଭିତରେ ରହିଯାଇଥିଲେ।
ଟ୍ରେନ୍ଟି ଦ୍ରୁତ ଗତିରେ ଆସି ବସ୍କୁ ଧକ୍କା ଦେଇଥିଲା। ଏଥିରେ ଦୁଇ ଜଣ ଛାତ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଛାତ୍ରଙ୍କର ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଇଁଚ ପିଠିରେ ଶ୍ରୀ ଜଗନ୍ନାଥ ଚିତ୍ର ଆଙ୍କିବା ଘଟଣାରେ ଦୁଇ ଯୁବକଙ୍କୁ ଗିରଫ କଲା ବନ ବିଭାଗ। ବିଜେପୁର ଅଞ୍ଚଳରୁ ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। ବନ୍ୟପ୍ରାଣୀ ଆଇନ ଆଧାରରେ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ବରଗଡ଼ ଡିଏଫ୍ଓ ବିକ୍ରମ ଦେବ ପଟ୍ଟନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସାମରେ ଭୂକମ୍ପର ଝଟକା ଅନୁଭୂତ। ତୀବ୍ରତା 4.1 ରହିଥିବା ସୂଚନା ମିଳିଛି, ଯାହାର ସୂଚନା ଏନ୍ସିଏସ୍ ପକ୍ଷରୁ ମିଳିଛି। ଏଥିରେ କାହାର କ୍ଷୟକ୍ଷତି ଘଟିନଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ସରକାରଙ୍କର ବଡ଼ ନିଷ୍ପତ୍ତି। ଶ୍ରାବଣରେ ବିକ୍ରି ହେବ ନାହିଁ ମାଛ ମାଂସ। ଆସୁଛି ଦେବଦେବ ମହାଦେବଙ୍କର ପ୍ରିୟ ମାସ ଶ୍ରାବଣ ମାସ। 11 ଜୁଲାଇରୁ ଆରମ୍ଭ ହେବା ପାଇଁ ଯାଉଛି ଶ୍ରାବଣ ମାସ। ପାଣିଭାର ନେବା ପାଇଁ ପ୍ରସ୍ତୁତ ହେଲେଣି କାଉଡ଼ିଆ। ଶିବ ଭକ୍ତଙ୍କର କାଉଡ଼ିଆ ଯାତ୍ରା କିପରି ସୁରୁଖୁରୁରେ ହେବ, ସେ ନେଇ ସଜାଗ ଦିଲ୍ଲୀ ପ୍ରଶାସନ ଏବଂ ୟୁପି ପ୍ରଶାସନ। ତେବେ ଏଥର ଦିଲ୍ଲୀରେ ମଧ୍ୟ ଉତ୍ତରପ୍ରଦେଶ ମଡେଲ ଦେଖିବା ପାଇଁ ମିଳିବ ବୋଲି ତଥ୍ୟ ରହୁଛି। କାଉଡ଼ିଆ ଯାତ୍ରା ସମୟରେ ୟୁପିରେ ଯେପରି ମାଛ ମାଂସ ସମ୍ପୂର୍ଣ୍ଣ ବନ୍ଦ ରୁହେ, ସେହିପରି ଦିଲ୍ଲୀରେ ଏଇଥର ମଧ୍ୟ କାଉଡ଼ିଆ ଯାତ୍ରା ସମୟରେ ମାଛ ମାଂସ ଦୋକାନ ବନ୍ଦ ରହିବ। ଏନେଇ ରେଖା ଗୁପ୍ତା ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁପିକି ମିଳିବ ସାଟେଲାଇଟ୍। ଘଡ଼ଘଡ଼ି ପଡ଼ିବା ପୂର୍ବରୁ କରାଇବ ସତର୍କ ବୋଲି ତଥ୍ୟ ରହୁଛି। ଏନେଇ ସତର୍କ କରାଇବ ଉପଗ୍ରହ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀଜୀଉ ପିନ୍ଧିବେ ନୂଆ ଅଳଙ୍କାର। ଆଗାମୀ ଦିନରେ ସୁନାବେଶରେ ଲାଗିବ ନୂଆ ଅଳଙ୍କାର। ରତ୍ନଭଣ୍ଡାରରେ କୌଣସି ଅଳଙ୍କାର ଏଥିରେ ବ୍ୟବହାର ହେବ ନାହିଁ। ସରକାର ଏନେଇ ବ୍ୟବସ୍ଥା କରିବେ। ଭକ୍ତମାନଙ୍କୁ ବି ସ୍ୱର୍ଣ୍ଣ ଦାନ ପାଇଁ ଅନୁରୋଧ କରାଯିବ। ଶ୍ରୀପୟରର କିଛି ଅଂଶ ଦବିଯାଇଛି ବୋଲି ସେବାୟତ କହୁଛନ୍ତି। କିଛି ଅଳଙ୍କାର ପତଳା ହୋଇଗଲାଣି, କିଛି ଅଳଙ୍କାର ଦବିଗଲାଣି ବୋଲି ସେବାୟତ ଜଣାଇଛନ୍ତି। ନିକଟରେ ଛତିଶା ନିଯୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଉ ଗୋଟେ ଅଳଙ୍କାର ସେଟ୍ ପାଇଁ ଅନୁରୋଧ କରାଯାଇଥିଲା। ଠାକୁରଙ୍କ ଇଚ୍ଛା ଥିଲେ ନୂଆ ଅଳଙ୍କାର ହୋଇପାରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଝିଅଙ୍କ ପାଇଁ ଚନ୍ଦ୍ରଚୂଡ଼ ଛାଡ଼ି ପାରୁନାହାନ୍ତି ସରକାରୀ ବାସଭବନ। ତେବେ ସେ ନିଜ ଦାୟିତ୍ୱ ସମ୍ପର୍କରେ ସଚେତନ ଅଛନ୍ତି ଏବଂ ସରକାରୀ ଘରକୁ ଧରି ରଖିବାର ଉଦ୍ଦେଶ୍ୟ ନାହିଁ ବୋଲି ଚନ୍ଦ୍ରଚୂଡ଼ କହିଛନ୍ତି। ଦୁଇ ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ପାଇଁ ଚନ୍ଦ୍ରଚୂଡ଼ ତାଙ୍କ ବାସଭବନକୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ରୂପାନ୍ତରିତ କରିଛନ୍ତି। ପ୍ରିୟଙ୍କା ଏବଂ ମାହି ଏକ ବିରଳ ଜେନେଟିକ୍ ଡିସଅର୍ଡର ରୋଗରେ ପୀଡ଼ିତ ଥିବା ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିହାର ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଏଣିକି ମହିଳାଙ୍କ ପାଇଁ ସରକାରୀ ଚାକିରିରେ 35% ସଂରକ୍ଷଣ। ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଟ୍ରିପୁଲ ଏମ୍ ସରକାର ଚାଲିଛି କହିଲେ ସାଂସଦ ସମ୍ବିତ ପାତ୍ର। ଟ୍ରିପୁଲ ଏମ୍ ଅର୍ଥାତ୍ ରାଜ୍ୟରେ ମୋଦି, ମୋହନ ଏବଂ ମନମୋହନ ସରକାର ଚାଲିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଲା ରତ୍ନଭଣ୍ଡାର ମରାମତି, ଖୁବ୍ ଶୀଘ୍ର ହେବ ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଗଷ୍ଟ ମାସରେ ଗଣତି ମଣତି ହେବାର ସମ୍ଭାବନା ରହିଛି। ଉଚ୍ଚସ୍ତରୀୟ କମିଟି ବୈଠକରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କର ପ୍ରତିକ୍ରିୟା। ଡ୍ରାଇଭର ମହାସଂଘ ସହିତ ଆଲୋଚନା ହେବ ବୋଲି ସୂଚନା ରହୁଛି। କାରଣ ଗତକାଲି ଡ୍ରାଇଭର ମହାସଂଘ ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ। ମହାସଂଘ 6 ଦଫା ଦାବି ନେଇ ଆନ୍ଦୋଳନ କରୁଥିବାରୁ ରାଜ୍ୟରେ ଜନସାଧାରଣ ଅସୁବିଧାରେ ପଡ଼ିଥିବା ଦେଖିବା ପାଇଁ ମିଳିଛି। ଯାତାୟାତରେ ଅସୁବିଧା ଭୋଗିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେକର୍ଡ ସୃଷ୍ଟି କଲା ଓଡ଼ିଶା ସିନେମା ବୋଉ ବୁଟ ଭୂତ। 25 ଦିନରେ କଲା 15 କୋଟି ରୋଜଗାର ବୋଲି ସୂଚନା ରହୁଛି। ଏହି ହରର କମେଡି ଚଳଚ୍ଚିତ୍ରଟି 2025ର ସବୁଠାରୁ ଲାଭଦାୟକ ଚଳଚ୍ଚିତ୍ର ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରଦେଶର ଛତରପୁର ସ୍ଥିତ ବାଗେଶ୍ୱର ଧାମରେ ପୁଣି ଥରେ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ଏକ ଘରୋଇ ଢାବାର କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ ଜଣେ ଭକ୍ତଙ୍କର ମୃତ୍ୟୁ ଘଟିଛି। ଘଟଣାରେ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର 14ଟି ଦେଶକୁ ତାଙ୍କର ସ୍ୱାକ୍ଷରିତ ବାଣିଜ୍ୟ ପତ୍ର ପଠାଇ ଟ୍ୟାକ୍ସ ବମ୍ ପକାଇଛନ୍ତି। ପ୍ରଥମ ଟ୍ରମ୍ପ ତାରିଫ ପତ୍ର ଜାପାନ ଏବଂ କୋରିଆକୁ ପଠାଯାଇଥିଲା, ଯାହା ଉପରେ 25% ଶୁଳ୍କ ଲାଗୁ କରାଯାଇଛି। ସେହିପରି ମିଆଁମାର, ଲାଓସ, ଦକ୍ଷିଣ ଆଫ୍ରିକା, କାଜାଖସ୍ତାନ ଏବଂ ମାଲେସିଆରୁ ଆମଦାନୀ ହେଉଥିବା ଉତ୍ପାଦ ଉପରେ ନୂତନ ଶୁଳ୍କ ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଓଡ଼ିଶାରେ ଆଉ 37 ଲକ୍ଷ ପରିବାରକୁ ପକ୍କା ଘର ମଞ୍ଜୁରୀ କରାଯିବ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏନେଇ ଘୋଷଣା କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କର ଅନୁମୋଦନ ମିଳିସାରିଛି। ତ ବହୁତ ଶୀଘ୍ର ଯାହାକି ନଭେମ୍ବର ସୁଦ୍ଧା ରାଜ୍ୟ ସରକାର ପକ୍କା ଘର ବଣ୍ଟନ କରିବେ ବୋଲି ସୂଚନା ରହୁଛି। ଅନଲାଇନ୍ ମାଧ୍ୟମରେ ଜମା ହୋଇଥିବା ପ୍ରାୟ 4 ଲକ୍ଷ ଆବେଦନର ଯାଞ୍ଚ ପ୍ରକ୍ରିୟା ଚାଲିଛି। ଅଫଲାଇନ୍ ଆବେଦନ ଗୁଡ଼ିକର ଯାଞ୍ଚ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବ୍ୟାପୁଛି ଝାଡ଼ାବାନ୍ତି। ସାନଖେମୁଣ୍ଡି ପରେ ପାତ୍ରପୁରରେ ଆଉ 8 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତ ଆକ୍ରାନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ବାଦପୁର ପଞ୍ଚାୟତର ବିଭିନ୍ନ ଗାଁରେ ମଧ୍ୟ ବ୍ୟାପୁଛି ଝାଡ଼ାବାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଭବାନୀପାଟଣାରେ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହୁଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶେଷ ହେଲା ନବଦିନ ବ୍ୟାପୀ ଘୋଷଯାତ୍ରା। ମନ୍ଦିର ବାହାରେ ସରିଲା ମହାପ୍ରଭୁଙ୍କର ଲୀଳାଖେଳା। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ଫେରିଲେ ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟାଧୂପ ସରିବା ପରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି। ପ୍ରଥମେ ଗୋଟି ପହଣ୍ଡିରେ ଯାଇ ଶ୍ରୀମନ୍ଦିରକୁ ବିଜେ କରିଥିଲେ ସୁଦର୍ଶନ, ବଳଭଦ୍ର ଏବଂ ସୁଭଦ୍ରା। ପରେ ପରେ ଶ୍ରୀ ଜଗନ୍ନାଥ ଯିବାବେଳେ ସିଂହଦ୍ୱାର ବନ୍ଦ ହୋଇଯାଇଥିଲା। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଅଟକାଇଥିଲେ ଦେବୀ ମହାଲକ୍ଷ୍ମୀ। ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ପ୍ରଭୁ ସାଙ୍ଗରେ ନେଇ ଆସିଥିବା ସ୍ୱାଦିଷ୍ଟ ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପରେ ଶ୍ରୀମନ୍ଦିରକୁ ମହାପ୍ରଭୁ ପ୍ରବେଶ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀର ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଜୁନ୍ 29 ତାରିଖରେ ଘଟିଥିବା ଦଳାଚକଟା ଯୋଗୁଁ 3 ଜଣ ଭକ୍ତଙ୍କର ମୃତ୍ୟୁ ହୋଇଥିବା ଘଟଣାର ତଦନ୍ତ ପାଇଁ ଉନ୍ନୟନ ଆୟୁକ୍ତ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ଜେଲ୍ ନିର୍ଦ୍ଦେଶାଳୟ ପକ୍ଷରୁ ଚାରିଟି ସବ୍ ଜେଲ୍କୁ ବନ୍ଦ କରି ନିକଟସ୍ଥ ଜିଲ୍ଲା ଜେଲ୍ରେ ମିଶ୍ରଣ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଯୋଜନାରେ ସଂଶୋଧିତ ସୁବିଧାଗୁଡ଼ିକୁ ନିକଟବର୍ତ୍ତୀ ଜେଲ୍ ସହିତ ମିଶ୍ରଣ କରିବା ଏବଂ ବର୍ତ୍ତମାନର କଏଦୀମାନଙ୍କୁ ସ୍ଥାନାନ୍ତର କରିବା ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର ଚାରିଟି ଗେଟ୍। ଉପର ମୁଣ୍ଡରେ ବନ୍ୟା ଜଳ କମିବାରୁ ଚାରିଟି ଗେଟ୍କୁ ବନ୍ଦ କରି ଦିଆଯାଇଛି। ଏବେ 16ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ପରବର୍ତ୍ତୀ ଅପଡେଟ୍ ରହୁଛି, ନାବାଳିକାକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ସୁନ୍ଦରଗଡ଼ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଏଥିସହିତ କୋର୍ଟ ଦୋଷୀ କୁନା ପ୍ରଧାନଙ୍କୁ 20,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୋରିମାନା ଅନାଦାୟ ରହିଲେ ଆହୁରି ଏକ ବର୍ଷ ଜେଲରେ ରହିବ ବୋଲି କୁହାଯାଇଛି। ପୀଡ଼ିତା ପରିବାରକୁ 7 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମେଡିକାଲ କଲେଜ ଓ ହସ୍ପିଟାଲରେ ନଅ ବରିଷ୍ଠ ଡାକ୍ତରଙ୍କୁ ନିଯୁକ୍ତି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୃଷି ଭବନଠାରେ ଛାତ ଉପରେ ଉଦ୍ୟାନ ଏବଂ ସହରାଞ୍ଚଳ ଉଦ୍ୟାନ କୃଷି ରଥର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜୋରଦାର ଚାଲିଛି। ଗତ 8 ଦିନ ହେଲା ପାରାଦୀପର ଜର୍ଦାରୀ ପଡ଼ାରେ ଆସି ରହୁଥିବା ଏକ ବାଂଲାଦେଶୀ ପରିବାରକୁ ପୋଲିସ ଉଠାଇ ନେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚତୁର୍ଥ ଥର ପାଇଁ ବିଜେପିର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ମନମୋହନ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରି କହିଛନ୍ତି, ବିଜେପି ସରକାର 2036 ମସିହା ବି ଦେଖିବ, 2047 ମସିହା ବି ଦେଖିବ। ବିଜେପି ସରକାର ଲମ୍ବା ଇନିଂସ ଖେଳିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରଥଯାତ୍ରାରେ ତିନି ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟଣା। 25 ଲକ୍ଷ ଶ୍ରଦ୍ଧାଳୁଙ୍କୁ ସୁରକ୍ଷିତ ଦର୍ଶନ ପାଇଁ ହେବ ଆଗକୁ ଯୋଜନା ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଦ୍ୟୁତ ଏବଂ ପାଣି ପରେ ଯାନବାହନ ପ୍ରସଙ୍ଗ ଉଠାଇ ଆପ୍ ନେତା ଆତିଶୀ ବିଜେପି ସରକାରଙ୍କୁ ଘେରିଛନ୍ତି। ଆତିଶୀ କହିଛନ୍ତି, ବିଜେପି ସରକାର 6 ମାସ ମଧ୍ୟରେ ଦିଲ୍ଲୀର ମଧ୍ୟବିତ୍ତ ବର୍ଗଙ୍କୁ ହଇରାଣ କରିବାରେ କୌଣସି ବାଟ ଛାଡ଼ିନାହାନ୍ତି। ବିଦ୍ୟୁତ ଏବଂ ପାଣି ପରେ ସେମାନେ ସେମାନଙ୍କୁ ଯାନବାହନ ପାଇଁ ହଇରାଣ କରୁଛନ୍ତି। ବିଜେପି ଯାନବାହନର ଅବସ୍ଥା ବିଷୟରେ ଚିନ୍ତା ନକରି 10 ବର୍ଷ ପୁରୁଣା ଯାନବାହନ ଉପରେ ପ୍ରତିବନ୍ଧକ ଲଗାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ପିଏମ୍ କିଷାନ ଯୋଜନାର 20ତମ କିସ୍ତି ବା ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଜୁଲାଇ ମାସ 25 ଭିତରେ ମିଳିବା ପାଇଁ ଆଶା କରାଯାଉଛି। ତା ପୂର୍ବରୁ eKYC କରନ୍ତୁ ଆଉ ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିଥାନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 9 ତାରିଖରେ ପ୍ରଦାନ କରାଯିବ। ତ ଦେଖନ୍ତୁ, ଯେଉଁମାନଙ୍କୁ ଦୁଇଟା କିସ୍ତି ମିଳିସାରିଛି, ପ୍ରାୟତଃ ସମସ୍ତଙ୍କୁ ତୃତୀୟ କିସ୍ତି ମିଳିବ। କିନ୍ତୁ ଯେଉଁମାନେ ଭୁଲବଶତଃ ଅଯୋଗ୍ୟ ଚିହ୍ନଟ ହେଇଥିବେ, ସେମାନଙ୍କୁ ତୃତୀୟ କିସ୍ତି ଆଉ ମିଳିବ ନାହିଁ। ତା ସହିତ ଯେଉଁମାନଙ୍କର ପଇସା ବର୍ତ୍ତମାନ କଟିଯାଇଛି, କାହାକୁ ସେକେଣ୍ଡ କିସ୍ତି ମିଳିନି ବା କାହାକୁ କିଛି ବି ମିଳିନି, ଯଦି ସେମାନେ ସବୁ ଡକୁମେଣ୍ଟ ବଗେରା ଠିକ୍ଠାକ୍ କରୁଛନ୍ତି, ସେମାନଙ୍କୁ ଏକାବେଳେକେ ବା ଅଗଷ୍ଟ 9 ତାରିଖର ସବୁ କିସ୍ତି ମଧ୍ୟ ମିଳିଯାଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରତି ମାସରେ ମିଳିବ 5500 ଟଙ୍କା, ପୋଷ୍ଟ ଅଫିସର ଦମଦାର ସ୍କିମ୍।
ଏହି ସ୍କିମ୍ର ନାମ ରହୁଛି Post Office Monthly Income Scheme ବା ମାସିକିଆ ଆୟ ଯୋଜନା। ମାସିକିଆ ଆୟ ଯୋଜନାରେ ନିବେଶ କରିବାକୁ ହେଲେ ଗ୍ରାହକଙ୍କର ବୟସ ଅତି କମରେ 18 ବର୍ଷ ହୋଇଥିବା ଆବଶ୍ୟକ। ଜଏଣ୍ଟ ଆକାଉଣ୍ଟ ମାଧ୍ୟମରେ ବି ଏହି ସ୍କିମ୍ରେ ଆପଣମାନେ ନିବେଶ କରିପାରିବେ। ତ ଏଥିରେ ମାତ୍ର 1000 ଟଙ୍କା ନିବେଶ କରିକି ଆପଣମାନେ ଆରମ୍ଭ କରିପାରିବେ। ଟେନସନ୍ ଫ୍ରି, ପୋଷ୍ଟାଲରେ କୌଣସି ଟେନସନ୍ ନାହିଁ। ଏଥିରେ 5 ବର୍ଷ ଅବଧି ରହିଛି। 5 ବର୍ଷ ପରେ ମୂଳଧନ ଉପରେ ସୁଧ ମିଳିବା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଗ୍ୟାସ୍ ସିଲିଣ୍ଡରରେ ଧୋକା। ଯଦି ଆପଣମାନେ ଗ୍ୟାସ୍ ସିଲିଣ୍ଡର ଆଣୁଛନ୍ତି, ତାହେଲେ ସାବଧାନ ହୁଅନ୍ତୁ ବା ଗ୍ୟାସ୍ ସିଲିଣ୍ଡର କେତେ ସୁରକ୍ଷିତ, ଆପଣମାନେ କିପରି ଠକୁଛନ୍ତି, କିପରି ଧୋକା ପାଉଛନ୍ତି, ଚାଲନ୍ତୁ ଜାଣିବା। ଆପଣଙ୍କ ଘରକୁ ଗ୍ୟାସ୍ ସିଲିଣ୍ଡର ଆସୁଛି କି? ଏମିତି ବହୁତ ସାରା ଠକେଇ ହେଉଛି, ଆପଣମାନେ ସାବଧାନ ହୁଅନ୍ତୁ। କାହିଁକିନା ଗ୍ୟାସ୍ ବିତରକ ସଂସ୍ଥାମାନେ ଏବେ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟୁଛନ୍ତି। ଯେଉଁଠି ଚୋରକୁ ଧରିଛନ୍ତି ଭୁବନେଶ୍ୱରରେ ରଞ୍ଜନ କୁମାର କର। ଗତ 30 ଜୁନରେ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଏଲ୍ପିଜି ଗ୍ୟାସ୍ ବୁକ୍ କରିଥିଲେ ରଞ୍ଜନ। 2 ଦିନ ପରେ ଗ୍ୟାସ୍ ସିଲିଣ୍ଡର ଠିକଣାରେ ପହଞ୍ଚିଥିଲା। ସୋସିଆଲ ମିଡ଼ିଆରେ ସିଲ୍ ସିଲିଣ୍ଡରରୁ ଗ୍ୟାସ୍ ଚୋରି ହେଉଥିବା ଜାଣିବା ପରେ ତୁରନ୍ତ ଆସିଥିବା ଗ୍ୟାସ୍ ସିଲିଣ୍ଡରକୁ ଓଜନ କରିଥିଲେ। କିନ୍ତୁ ଓଜନ କରିବା ବେଳକୁ ସିଲିଣ୍ଡରର ଧାର୍ଯ୍ୟ ଓଜନଠାରୁ 2.5 କିଲୋ କମ୍ ଥିଲା। ଏନେଇ କେନ୍ଦ୍ର ଖାଉଟି କଲ୍ୟାଣ ବିଭାଗକୁ ଗ୍ୟାସ୍ ସଂସ୍ଥାର ଗଫଲତି ବାବଦରେ ଅବଗତ କରିଛନ୍ତି। ତ ଏବେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ଘରେ ବା ଆପଣ ଯେଉଁ ଗ୍ୟାସ୍ ଆଣୁଛନ୍ତି, ସେ ଗ୍ୟାସ୍ କେତେ ମାନେ ସିଲିଣ୍ଡର ଚେକ୍ ହେଉଛି କି ନାହିଁ, ତା ଏକ୍ସପାୟାର ଡେଟ୍ କେତେ, ତା ବାବଦରେ କିଛି ହେଉଛି କି ନାହିଁ, ଏନେଇ ପ୍ରଶ୍ନ ଉଠୁଛି। ତା ସହିତ ଗ୍ୟାସ୍ ଠକେଇ ବି ଠିକ୍ ସେହିପରି। ଅଧିକାଂଶ ସିଲିଣ୍ଡରରୁ ଗରମ ପାଣି ସାହାଯ୍ୟରେ ସିଲ୍କୁ ହୁଗୁଳା କରାଯାଉଛି। ନୋଜାଲ ସହାୟତାରେ ଗ୍ୟାସ୍ କାଢ଼ିବା ପରେ ପୁଣି ସିଲ୍ କରାଯାଉଛି। ନିୟମିତ ଚଢ଼ାଉ ଅଭାବରୁ ଏଭଳି ଠକେଇ ହେଉଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦ ବନ୍ୟା ଜଳ ପହଞ୍ଚିବା ପରେ ବଢ଼ୁଛି ମୁଣ୍ଡଳିରେ ଜଳସ୍ତର। ମହାନଦୀରେ 1,18,767 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।